ମୁଁ ବୁଲୁ ସ୍ୱାଇଁ, ରାଇବନ୍ଧ ଜିପି, ସୋରଡ଼ା ବ୍ଲକ।
କ'ଣ ଆଜି ପ୍ରସ୍ତାବ ରଖିଲେ ସାର୍ଙ୍କ ପାଖକୁ ଆସି?
ଆମେ ଆସିଥିଲୁ ରାଇବନ୍ଧ ଗ୍ରାମ ପଞ୍ଚାୟତରୁ 11 ଜଣରୁ 8 ଜଣ ୱାର୍ଡ଼ ସଭ୍ୟ, ୱାର୍ଡ଼ ସଭ୍ୟଙ୍କୁ ନେଇ। ରାଇବନ୍ଧ ପଞ୍ଚାୟତରେ 2022 ମସିହା ସରପଞ୍ଚ ଇଲେକ୍ସନ୍ ଠାରୁ ଆଜି ପର୍ଯ୍ୟନ୍ତ ମାନନୀୟ ସରପଞ୍ଚ ସୌମ୍ୟ ମଲ୍ଲିକ ମହୋଦୟ ଯେଉଁ ଅଛନ୍ତି, ସେଠି ରାଇବନ୍ଧ ପଞ୍ଚାୟତ ବହୁତ ରସାତଳକୁ ଚାଲିଯାଇଛି। ନା ସିଏ କିଛି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ନା କରାଇ ଦେଉଛନ୍ତି, ଯାହାଫଳରେ 60 ଲକ୍ଷ ଟଙ୍କା ଆଜି ଲୋକଙ୍କ ସ୍ୱାର୍ଥରେ ଲାଗିପାରୁନାହିଁ। ଯାହାଫଳରେ ଗୋଟିଏ ଗରିବ ମା ରାସନ କାର୍ଡ଼ଠୁ ନେଇ ଭତ୍ତା ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ପାଇବାରେ ବଞ୍ଚିତ ହେଉଛି। ସେଥିପାଇଁ ଆମେ ସମସ୍ତ ୱାର୍ଡ଼ରୁ 8 ଜଣ ୱାର୍ଡ଼ ସଭ୍ୟ ଭାଇଙ୍କୁ ନେଇ ଆସିଥିଲୁ, ଭଉଣୀମାନଙ୍କୁ ନେଇ ସହିତ କଲେକ୍ଟର, ସବ୍ କଲେକ୍ଟର ମହୋଦୟଙ୍କୁ ୟାର ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ।
ରାଇବନ୍ଧ ପଞ୍ଚାୟତ, ନାଁ ହେଉଛି ଦିଲ୍ଲୀପ ପ୍ରଧାନ, ୱାର୍ଡ଼ ସଭ୍ୟ 5 ନମ୍ବର।
କ'ଣ ଆଜି ଅଭିଯୋଗ ଥିଲା ଆଜ୍ଞା?
ଅଭିଯୋଗ ଥିଲା ଯେ ସରପଞ୍ଚ ଏଠି ଯେଉଁ ମନମୁଖୀ ଶାସନ କରୁଛନ୍ତି ଆମର ପଞ୍ଚାୟତରେ, ନା କୌଣସି ଭତ୍ତା ବଣ୍ଟନ କଲାବେଳେ ଆସୁଛନ୍ତି ନା ଲୋକଙ୍କୁ ସୁବିଧା ମିଳୁନି ଏଠି ଠିକ୍ସେ। ସରପଞ୍ଚର ମନମୁଖୀ ଶାସନ ଯୋଗୁଁ ଆମେ ଆସିଛୁ ୱାର୍ଡ଼ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ କରିବା ପାଇଁ ଉପଜିଲ୍ଲାପାଳ ପାଖକୁ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଇବନ୍ଧ ଜିପି, ସିଂହପୁର ଗାଁ। କାରଣ ଆମ ପଞ୍ଚାୟତର ଦୀର୍ଘ ଦିନ, ବହୁତ ଦିନ ହେଲା ପଞ୍ଚାୟତ ବହୁତ ଦୁର୍ନୀତିଗ୍ରସ୍ତରେ ଅଛି। ନା NREGS କାମ କରିପାରୁଛୁ, ନା କେଉଁ ମା ଭତ୍ତା ଖଣ୍ଡେ ପାଇପାରୁଛନ୍ତି, କେଉଁ ରାସନ କାର୍ଡ଼ ଖଣ୍ଡେ ବି ପାଇପାରୁନାହାନ୍ତି। ଜବରଦସ୍ତ କହିଲା ପରେ ଧମକ ଦିଅନ୍ତି ଯେ ତୁମ ହାତରେ ଯାହା ହେବ ତୁମେ ତାହା କରିକି ଦେଖାଅ, ତାପରେ ଆମେ ବିଫୋର୍ କ'ଣ କରୁ ଦେଖିବ, ଯଦି ବେଶୀ କ'ଣ କହିବ ତାହେଲେ ତୁମମାନଙ୍କୁ ମର୍ଡ଼ର କରିବୁ, ଏ ବି ଧମକ ବି ଦେଇଛନ୍ତି। ୟାର 15 ବର୍ଷ ପରେ ହେଲାଣି ମୁଁ କଣ୍ଟିନ୍ୟୁ ୱାର୍ଡ଼ ମେମ୍ବର ଅଛି। କଣ୍ଟିନ୍ୟୁ ଥିବା ସମୟରେ ବି ଯେତେବେଳେ ତାଙ୍କ ବିରୋଧରେ ମୁଁ ସ୍ଲୋଗାନ କରିବି ତାହେଲେ ମୋତେ ସେମାନେ ଧମକ ଦିଅନ୍ତି, ରାସ୍ତାରେ ଜଗି ବାଡ଼େଇବା ପାଇଁ ବି ଆସିଥିଲେ।